ପେଟ୍ରୋଲ ଓ ଡିଜେଲ ଖର୍ଚ୍ଚ କାଟ ନେଇ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ପ୍ରଶାସନ ପାଇଁ 8 ସୂତ୍ରୀ ନିର୍ଦ୍ଦେଶାବଳୀ ଜାରି କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅତି ଆବଶ୍ୟକ ନହେଲେ ଭର୍ଚୁଆଲରେ ହେବ ସରକାରୀ ବୈଠକ। ଜୁନ୍ 1 ପରଠାରୁ କିଣାଯିବାକୁ ଥିବା ସବୁ ସରକାରୀ ଗାଡ଼ି କେବଳ ଇଭି ହେବ। ସରକାରୀ କାର୍ଯ୍ୟାଳୟରେ ଭଡ଼ାରେ ଲାଗୁଥିବା ଗାଡ଼ି ମଧ୍ୟ ଇଭି ହେବ। ବ୍ୟକ୍ତିଗତ ଭାବରେ ସରକାରୀ ଗାଡ଼ି ପାଇଥିବା ଅଧିକାରୀମାନେ କାର୍ ପୁଲିଂ କରିବେ। ସରକାରୀ ଯାନ ବ୍ୟବହାର ପାଇଁ ମିଳୁଥିବା ରାଶିର ପରିମାଣ ଅଧା କରାଯିବ। କେଉଁ ପାହ୍ୟାର ଅଧିକାରୀ ସରକାରୀ ଗାଡ଼ି ବ୍ୟବହାର କରିବେ ତାହା ସ୍ଥିର ହେବ। 15 ଦିନ ଭିତରେ ଏଥିପାଇଁ ଅର୍ଥ ବିଭାଗ ଜାରି କରିବ ମାର୍ଗଦର୍ଶିକା। ଦୂର ସ୍ଥାନ ପରିଦର୍ଶନ ପାଇଁ ସରକାରୀ ଅଧିକାରୀମାନେ ବସ୍ କିମ୍ବା ଟ୍ରେନ୍ରେ ଯିବେ। ସରକାରୀ କର୍ମଚାରୀଙ୍କର ଇଭି ଗାଡ଼ି ଥିଲେ ଅଫିସ ଯାଆସ ପାଇଁ ମାର୍ଗଦର୍ଶିକା ଆସିବ। ବହୁ ସରକାରୀ କର୍ମଚାରୀ ଯେଉଁ ସ୍ଥାନରେ ରହୁଥିଲେ ସେହି ସ୍ଥାନକୁ ଇଭି ବସ୍ କିମ୍ବା ମିନି ବସ୍ ଯିବ। ସରକାରୀ ଯାନର ମାସିକ ତୈଳ ଖର୍ଚ୍ଚ ଅତି କମ୍ରେ 10% ହ୍ରାସ କରାଯିବ। ପାରାଦୀପରେ ବନ୍ଦ ହୋଇଗଲା ଇଫ୍କୋ ସାର କାରଖାନା। ହରମୁଜ ପ୍ରଣାଳୀ ଦେଇ ପାରାଦୀପ ଆସିପାରୁନାହିଁ କଞ୍ଚାମାଲ। ସାର ଉତ୍ପାଦନ ପାଇଁ ଆବଶ୍ୟକୀୟ କଞ୍ଚାମାଲ ଅଭାବରୁ ବନ୍ଦ ରହିଛି ସାର ଉତ୍ପାଦନ। ଆମୋନିଆ, ସଲଫର କଞ୍ଚାମାଲ ଆମଦାନୀ ଠପ୍ ହୋଇଯାଇଛି। ସାର କାରଖାନା ଉପରେ ପଡ଼ିଛି ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ। ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରୁ ପାରାଦୀପ ପୋର୍ଟ ଦେଇ ଆମଦାନୀ ହୋଇଥାଏ ବିଭିନ୍ନ କଞ୍ଚାମାଲ। ଆମୋନିଆ, ସଲଫର ସହିତ ସାର ନିର୍ମାଣ ପାଇଁ ବିଭିନ୍ନ କଞ୍ଚାମାଲ ବିଦେଶରୁ ଆମଦାନୀ ହେବା ପରେ ଏହା ସାର ଜରିଆରେ ସାର ତିଆରି କରିବାରେ ଲାଗିଥାଏ। ତେବେ ଇରାନ ହରମୁଜରେ ଯୁଦ୍ଧ ବିଭୀଷିକା ଭିତରେ କଞ୍ଚାମାଲ ଆମଦାନୀ ବନ୍ଦ ହୋଇଯାଇଛି। କଞ୍ଚାମାଲ ଅଭାବରୁ ଆଉ ପ୍ଲାଣ୍ଟ ଚାଲିବା ସମ୍ଭବପର ହୋଇପାରୁନାହିଁ। ଅପରାଧୀଙ୍କୁ ଏନକାଉଣ୍ଟର ଭୟ। ରାତିରେ ଭାଇକୁ ଏନକାଉଣ୍ଟର, ପରଦିନ ଅନ୍ୟ ଜଣେ ଭାଇ ପୋଲିସ ପାଖରେ କଲା ଆତ୍ମସମର୍ପଣ। ବ୍ରହ୍ମପୁର ଗିରି ରୋଡ ଆକ୍ରମଣ ଘଟଣାରେ ଆଉ ଜଣେ ଗିରଫ। ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଆଶିଷ ସାହୁ କଲା ଆତ୍ମସମର୍ପଣ। ଟାଉନ ଥାନାରେ ଆତ୍ମସମର୍ପଣ କଲା ଆଶିଷ ସାହୁ। ଏନକାଉଣ୍ଟର ହୋଇଥିବା ମୁକେଶର ଭାଇ ଆଶିଷ ସାହୁ। ପୂର୍ବରୁ ରାଜ ମାଲହୋତ୍ରା ଏବଂ ଲିଙ୍ଗରାଜ ସାମଲଙ୍କୁ ପୋଲିସ ଗିରଫ କରିଥିଲା। ଆଶିଷକୁ କୋର୍ଟ ଚାଲାଣ କରିପାରେ ଟାଉନ ଥାନା ପୋଲିସ। ଶୀଘ୍ର ଅଦଳବଦଳ ହେବ କି କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ? କେନ୍ଦ୍ର ମନ୍ତ୍ରୀ ପରିଷଦ ବୈଠକ ପରେ ଜୋର ଧରିଲା ଚର୍ଚ୍ଚା। ବାକି ଥିବା କାମ ଶୀଘ୍ର ସାରିବାକୁ ମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ। ନିଜ ବିଭାଗର ଅସମ୍ପୂର୍ଣ୍ଣ କାମ ତୁରନ୍ତ ସାରିବାକୁ ନିର୍ଦ୍ଦେଶ। ବିକଶିତ ଭାରତର ଲକ୍ଷ୍ୟ ପୂରଣ ପାଇଁ କାମ କରିବାକୁ ପରାମର୍ଶ। ବିକାଶମୂଳକ କାମକୁ ତ୍ୱରାନ୍ୱିତ କରିବା ପାଇଁ ମୋଦିଙ୍କର ନିର୍ଦ୍ଦେଶ। ବୈଠକରେ ଉପସ୍ଥିତ ଥିଲେ କେନ୍ଦ୍ର ମନ୍ତ୍ରୀଙ୍କ ସହିତ ରାଷ୍ଟ୍ରମନ୍ତ୍ରୀ। ପ୍ରାୟ 4 ଘଣ୍ଟା ଧରି ଚାଲିଥିଲା କେନ୍ଦ୍ର ମନ୍ତ୍ରୀ ପରିଷଦ ବୈଠକ। ପ୍ରବଳ ଖରା ଗରମରେ ସନ୍ତୁଳି ହେଉଛି ସାରା ଓଡ଼ିଶା। ଉପକୂଳରୁ ଉପାନ୍ତ ସବୁଠି ଅସହ୍ୟ ତାତି। ପଶ୍ଚିମରେ ଗ୍ରୀଷ୍ମ ପ୍ରବାହ ସହିତ ଉପକୂଳରେ ଗୁଳୁଗୁଳି। ଏ ସ୍ଥିତି ଆଗାମୀ 7 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଏହା ସହିତ ଦକ୍ଷିଣ ଉପକୂଳ ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହା ସହିତ ଏକ ଟ୍ରପଲାଇନ୍ ସକ୍ରିୟ ରହିଛି, ଯାହା ମଝିରେ ମଝିରେ କାଳବୈଶାଖୀ ବର୍ଷା କରାଇବ। ଆଗାମୀ 5 ଦିନ ଯାଏଁ ହିଟ୍ୱେଭ୍ ସ୍ଥିତି ନେଇ 4 ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଏବଂ ନୟାଗଡ଼କୁ ଅରେଞ୍ଜ ଆଲର୍ଟ ଜାରି କରିଛି। ଏହା ସହିତ 13 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ଦେଖିବାକୁ ମିଳିବ। ଦକ୍ଷିଣ ଓଡ଼ିଶାକୁ ବାଦ୍ ଦେଲେ ଆଉ ସମସ୍ତ ଜିଲ୍ଲାରେ ଗରମ ସାଙ୍ଗକୁ ଗୁଳୁଗୁଳି ଜାରି ରହିବ। ଏହା ସହିତ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିପାରେ। ସେଥିପାଇଁ ଉପକୂଳ ଓଡ଼ିଶାକୁ ଆଲର୍ଟ ଜାରି କରାଯାଇଛି। ରାଜଧାନୀରେ ଅସହ୍ୟ ଗୁଳୁଗୁଳି। ସକାଳ 5ଟା 30 ମିନିଟ୍ରେ ଭୁବନେଶ୍ୱର ଅସହ୍ୟ ଗୁଳୁଗୁଳି। ତାପମାତ୍ରା 31.4 ଡିଗ୍ରୀ ରେକର୍ଡ ହୋଇଛି। ଗତକାଲିଠାରୁ ପାଖାପାଖି 2 ଡିଗ୍ରୀ ଅଧିକ। ସେହିପରି ଆର୍ଦ୍ରତା 84% ରହିଛି। ସେପଟେ ରାଜଧାନୀ ଦିଲ୍ଲୀରେ ମଧ୍ୟ ଅସହ୍ୟ ତାତି ଅନୁଭୂତ ହୋଇଛି। 14 ବର୍ଷ ଭିତରେ ସର୍ବାଧିକ ଗରମ ରାତି ଅନୁଭୂତ କରିଛି ଦିଲ୍ଲୀ। ପାଣିପାଗ ବିଭାଗର ସୂଚନା ଅନୁସାରେ ଗତକାଲି ଦିଲ୍ଲୀରେ ସର୍ବୋଚ୍ଚ ରାତିର ତାପମାତ୍ରା 31.9 ଡିଗ୍ରୀ ରହିଥିଲା, ଯାହା ସାଧାରଣ ତାତିର ତାପମାତ୍ରାଠାରୁ 5.2 ଡିଗ୍ରୀ ଅଧିକ। 2012 ମେ 26 ତାରିଖରେ ଦିଲ୍ଲୀରେ ରାତିର ତାପମାତ୍ରା 32.5 ଡିଗ୍ରୀ ରହିଥିଲା। ଦିଲ୍ଲୀରେ ଏବେ ଦିନର ତାପମାତ୍ରା 45 ଡିଗ୍ରୀ ଉପରେ ରହୁଛି। ଆଗକୁ ଆହୁରି ଗୋଟିଏ ସପ୍ତାହ ଭୟଙ୍କର ଗରମ ଅନୁଭୂତ ହେବା ନେଇ ଚେତାବନୀ ଦିଆଯାଇଛି। ଗଞ୍ଜାମ ଭଞ୍ଜନଗରରେ ବୋମାମାଡ଼। ପୌର ପରିଷଦର ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ରଙ୍କର ଘର ଉପରକୁ ବୋମାମାଡ଼। ବିଳମ୍ବିତ ରାତିରେ ବୋମାମାଡ଼ ହୋଇଥିବା ସୂଚନା। ବୋମାମାଡ଼ର କାରଣ ଅସ୍ପଷ୍ଟ ରହିଛି। ଘଟଣାରେ ପୋଲିସ ତନାଘନା ଜାରି ରଖିଛି। ଅଷ୍ଟମ ଦିନ ପାଇଁ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରରେ ଥିବା ଅଳଙ୍କାରରେ ଗଣତି କାର୍ଯ୍ୟ ଶେଷ ହୋଇଛି। ସନ୍ଧ୍ୟା 6:30ରେ ଗଣତି କାମ ଆରମ୍ଭ ହୋଇ 10ଟା 10 ମିନିଟ୍ରେ ଶେଷ ହୋଇଥିଲା। ଗଣତି ପ୍ରକ୍ରିୟାରେ ସାମିଲ ହୋଇଥିବା ସମସ୍ତ ଅଳଙ୍କାରଗୁଡ଼ିକୁ ସ୍ୱଚ୍ଛ ଭାବରେ ଚିହ୍ନଟ ଓ ମେଳକ କରାଯାଇଛି। ଏବେ ଯେଉଁ ଅଳଙ୍କାର ଗଣତି କରାଯାଉଛି, ସେଥିରେ ରତ୍ନ ଖଚିତ ଥିବାରୁ ଚିହ୍ନଟ ଏବଂ ମେଳକ ସହିତ ଭିଡ଼ିଓ ଓ ଫଟୋଗ୍ରାଫି କରିବା ପାଇଁ ବହୁତ ସମୟ ଲାଗୁଛି। ଧୈର୍ଯ୍ୟର ସହିତ ସରକାରଙ୍କର ଏସ୍ଓପି ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯାଉଛି ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ସିସିଟିଭି ସର୍ଭେଲାନ୍ସ ମଧ୍ୟରେ ସମସ୍ତ ଗଣତି କାର୍ଯ୍ୟ କରାଯାଇ ଇ କ୍ୟାଟଲଗ ପ୍ରସ୍ତୁତ କରାଯାଉଛି। ଚଳିତ ମାସ 30 ତାରିଖ ଶନିବାର ଗଣତି କାର୍ଯ୍ୟ ହେବ ନାହିଁ। 31 ତାରିଖରେ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହେବ। ସ୍ନାନଯାତ୍ରା ଓ ରଥଯାତ୍ରାକୁ ଶୃଙ୍ଖଳିତ ସୁରୁଖୁରୁରେ ଆୟୋଜନ ନେଇ ବୈଠକରେ ଆଲୋଚନା ହେବ। ଜୁନ୍ ମାସର ପ୍ରଥମ ସପ୍ତାହରେ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହେବ।
ସମସ୍ତ ଅଳଙ୍କାର ତାଲିକା ସହିତ ମେଳକ କରାଯାଉଛି। ତିନୋଟି ସିନ୍ଦୁକ ବ୍ୟବହାର ହୋଇଛି। ମହାପ୍ରଭୁଙ୍କର କୃପାରୁ ସବୁକିଛି ନିର୍ଭୁଲ ଭାବରେ ଏବଂ ସୁରୁଖୁରୁରେ କରାଯାଉଛି। ଗହଣାର ଗଣତି ଓ ଚିହ୍ନଟ ନେଇ ଜଟିଳ ପରିସ୍ଥିତି ଦେଇ ଆମେ ଗତି କରୁଛୁ ବୋଲି କହିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ। ନୟାଗଡ଼ ପରେ ରଣପୁରରେ ଭୁଶୁଡ଼ିଲା ବିଜେଡିର ଦୁର୍ଗ। ବାଚସ୍ପତି ତଥା ରଣପୁର ବିଧାୟିକା ସୁରମା ପାଢ଼ୀଙ୍କର ଉପସ୍ଥିତିରେ ବିଜେପିର ମିଶ୍ରଣ ପର୍ବ। ବିଜେଡି ଛାଡ଼ି ବିଜେପିରେ ମିଶିଲେ ରଣପୁର ଏନ୍ଏସି ଅଧ୍ୟକ୍ଷା ରଙ୍ଗୀନ ମହାନ୍ତିଙ୍କର ସ୍ୱାମୀ ସ୍ୱରାଜ ମହାନ୍ତି ଏବଂ ରଣପୁର ବ୍ଲକ ଉପାଧ୍ୟକ୍ଷ ପ୍ରଭାତ କୁମାର ଦଳବେହେରା। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ବିଜେଡି ନେତାଙ୍କର ଦଳଡିଆଁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ପରିସରକୁ ଆସିଛି। ବିଜେଡିର କର୍ମୀ, ଆଗଧାଡ଼ିର ନେତା ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ରାଜନୈତିକ ମାହୋଲକୁ ସରଗରମ କରିଛି। କୋଲକାତା ଆରଜିକର ଦୁଷ୍କର୍ମ ହତ୍ୟା ମାମଲାରେ ହେବ ସାନି ତଦନ୍ତ। ଏନେଇ 3 ଜଣିଆ ଏସ୍ଆଇଟି ଗଠନ କରିଛନ୍ତି କଲିକତା high court. CBI eastern zone ନିର୍ଦ୍ଦେଶକଙ୍କର ଅଧୀନରେ ଗଠନ କରାଯାଇଛି ଏସ୍ଆଇଟି। ପ୍ରମାଣ ନଷ୍ଟ ନେଇ ଅଭିଯୋଗ କରିଥିଲେ ପୀଡ଼ିତାଙ୍କର ପରିବାର। ଏହାପରେ ହାଇକୋର୍ଟ ଏହାର ସାନି ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଡିନରଠାରୁ ନେଇ ରାତିର ଘଟଣାବଳୀ ପର୍ଯ୍ୟନ୍ତ, ଏପରିକି ସଂସ୍କାର ପର୍ଯ୍ୟନ୍ତ ଅନୁଧ୍ୟାନ କରିବାକୁ ଏସ୍ଆଇଟିକୁ ନିର୍ଦ୍ଦେଶ ଦେଇଛନ୍ତି କଲିକତା ହାଇକୋର୍ଟ। ପରିବାର ଉଠାଇଥିବା ଅଭିଯୋଗର ସବୁ ଦିଗରୁ ତଦନ୍ତ କରିବ ଏସ୍ଆଇଟି। ଜୁନ୍ 25 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପୁଲୱାମା ଆକ୍ରମଣର ଓଭରଗ୍ରାଉଣ୍ଡ ୱାର୍କର ନିହତ ଆତତାୟୀଙ୍କର ଗୁଳିରେ ଟଳି ପଡ଼ିଲା ହମଜା ବୁରହାନ। ପିଓକେରେ ହମଜାକୁ ଗୁଳି ମାରି ହତ୍ୟା କରାଯାଇଛି। ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ସଂଗଠନ ଅଲ୍ ବଦରର ଜଣେ ମୁଖ୍ୟ ସଦସ୍ୟ ଥିଲା ହମଜା ବୁରହାନ। 2019 ପୁଲୱାମା ଆକ୍ରମଣ ସମୟରେ ଜଣେ ଓଭରଗ୍ରାଉଣ୍ଡ ୱାର୍କର ଭାବରେ ସେ ସକ୍ରିୟ ଥିଲା। ସୂଚନା ଅନୁଯାୟୀ ଅଜ୍ଞାତ ବନ୍ଧୁକଧାରୀଙ୍କ ଗୁଳିରେ ପ୍ରାଣ ହରାଇଥିବା ନେଇ କୁହାଯାଉଥିବା ବେଳେ ଏକ ଥିଓରି ସାମ୍ନାକୁ ଆସୁଛି, କୁଆଡ଼େ ଟଙ୍କା ଭାଗବଣ୍ଟାକୁ ନେଇ ଅଲ୍ ବଦର ମଧ୍ୟରେ ସୃଷ୍ଟି ହୋଇଥିଲା ଗ୍ୟାଙ୍ଗ ୱାର। ହମଜା ବୁରହାନ ଅଲ୍ ବଦର ପାଇଁ ପୋଷ୍ଟର, ଭିଡିଓ ଏବଂ ଡିଜିଟାଲ ବିଷୟବସ୍ତୁ ପ୍ରସ୍ତୁତ କରୁଥିଲା। ଏ ସାମଗ୍ରୀ ଜରିଆରେ ସେ କାଶ୍ମୀର ଯୁବକମାନଙ୍କୁ ଭ୍ରମିତ ଏବଂ ଆତଙ୍କବାଦୀ ସଂଗଠନରେ ସାମିଲ କରୁଥିଲା। ସୁରକ୍ଷା ଅଧିକାରୀଙ୍କ ମତରେ ପୋଷ୍ଟର ମେକରର ନିହତ ହେବା ଫଳରେ ଅଲ୍ ବଦର ନିଯୁକ୍ତି ପ୍ରକ୍ରିୟା ଏବଂ ନ୍ୟାରେଟିଭ୍ ୱାରଫେୟାର ବା ପ୍ରଚାର ଯୁଦ୍ଧ ଶେଷ ଦୁର୍ବଳ ହୋଇପଡ଼ିବ ବେଶ। ଧାରା 370 ଉଚ୍ଛେଦ ପରେ କାଶ୍ମୀରରେ ଆତଙ୍କବାଦକୁ ପୁଣି ସକ୍ରିୟ କରିବାକୁ ଚେଷ୍ଟା କରୁଥିବା ପାକିସ୍ତାନୀ ସଂଗଠନଗୁଡ଼ିକ ପାଇଁ ନିଶ୍ଚିତ ଭାବରେ ଏକ ବଡ଼ ପରାଜୟ। ଟ୍ରମ୍ପ ଓ ପୁତିନଙ୍କ ପରେ ଚୀନ ଯିବେ ଶାହବାଜ ଶରୀଫ। ଆସନ୍ତା 23ରୁ 26 ତାରିଖ ପର୍ଯ୍ୟନ୍ତ ବେଜିଂ ଗସ୍ତ କରିବେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଏ ଅବସରରେ ଶାହବାଜ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ପ୍ରଧାନମନ୍ତ୍ରୀ ଲି କିଆଙ୍ଗଙ୍କୁ ସାକ୍ଷାତ କରିବେ। ଚୀନର ନିମନ୍ତ୍ରଣ ପରେ ଗସ୍ତ କରୁଛନ୍ତି ପାକ୍ ପିଏମ୍। ପ୍ରଥମେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ଗସ୍ତ କରିଥିଲେ, ତାପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଗଲେ ବେଜିଂ। ଆଉ ଏବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଆସନ୍ତା 23 ତାରିଖରେ ଚୀନ ଯିବାର କାର୍ଯ୍ୟକ୍ରମ ରହିଛି। ମଧ୍ୟପ୍ରାଚ୍ୟରେ ବଡ଼ ଧରଣର ସଂଘର୍ଷ ଲାଗି ରହିଥିବା ବେଳେ ଟ୍ରମ୍ପ ଓ ପୁତିନଙ୍କର ଗସ୍ତ ପରେ ଶାହବାଜ ଚୀନ ଯିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବଲାଙ୍ଗୀରରେ ବିଜୁଳି କାଟର ଅଭିନବ ପ୍ରତିବାଦ। ଯନ୍ତ୍ରୀଙ୍କର କାର୍ଯ୍ୟାଳୟରେ ପଶି ବିଞ୍ଚଣା ବିଞ୍ଚିଲେ ବିଜେଡି ନେତା। ବଲାଙ୍ଗୀରରେ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି, ତାପରେ ବିଦ୍ୟୁତ ବିଭାଗର ମନଇଚ୍ଛା ଘୋଷିତ ବିଦ୍ୟୁତ କାଟ ସାଧାରଣ ଲୋକଙ୍କୁ ହନ୍ତସନ୍ତ କରି ପକାଉଛି। ଏ ଅବସରରେ କାର୍ଯ୍ୟନିର୍ବାହ ଅଧିକାରୀଙ୍କୁ ବିଞ୍ଚଣାରେ ବିଞ୍ଚିଥିଲେ ବିଜେଡି ନେତା, ପ୍ରତିବାଦ କରିଥିଲେ, କିନ୍ତୁ ତାଙ୍କ ଅଭିଯୋଗକୁ ଶୁଣାଯାଉନଥିବା ଅଭିଯୋଗ କରିଥିଲେ ସେମାନେ। ଶୀଘ୍ର ସମସ୍ୟାର ସମାଧାନ ନ କଲେ ଆଗକୁ ବିଜେଡି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ବଲାଙ୍ଗୀରରେ ପାରଦ ଉପରମୁହାଁ ରହିଥିବା ବେଳେ ବିଦ୍ୟୁତ ବିଭାଗର ଅଘୋଷିତ ବିଦ୍ୟୁତ କାଟ ସାଧାରଣ ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ରୁଷିଆରୁ ଗଞ୍ଜାମ ଆସିଲା ଓଡ଼ିଆ ଯୁବକଙ୍କର ମୃତଦେହ। ଚିକିଟି ମାଧବନ୍ଧ ଗାଁରେ ପହଞ୍ଚିଲା ଏ ରାମୟାଙ୍କର ମୃତଦେହ। ଜିଲ୍ଲା ପ୍ରଶାସନ ସରକାରଙ୍କ ଉଦ୍ୟମରେ ମୃତଦେହ ଗାଁରେ ପହଞ୍ଚିଛି। ଡ୍ରୋନ୍ ଆକ୍ରମଣରେ ରାମୟାଙ୍କର ମୃତ୍ୟୁ ହୋଇଥିଲା। ରୁଷିଆର ଏକ କମ୍ପାନୀରେ କାମ କରୁଥିବା ବେଳେ ଡ୍ରୋନ୍ ମାଡ଼ କରିଥିଲା ୟୁକ୍ରେନ୍। ଗତ 16 ତାରିଖ ରାତିରେ ରମୟାଙ୍କର ମୃତ୍ୟୁ ଘଟିଥିଲା। ରମୟାଙ୍କର ପରିବାର 65 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବ ରୁଷିଆ କମ୍ପାନୀ। ରଥଯାତ୍ରା ପାଇଁ ଓଡ଼ିଶା ପୋଲିସର ବ୍ୟାପକ ପ୍ରସ୍ତୁତି। ପୁରୀ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ବସିଲା ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ଆସନ୍ତା ଜୁଲାଇ 16 ତାରିଖରେ ଅନୁଷ୍ଠିତ ହେବ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ପରିଚାଳନା ପାଇଁ ଚିହ୍ନଟ ହେଲା ଅତିରିକ୍ତ 8ଟି ପାର୍କିଂ ସ୍ଥଳୀ। ରଥ ଆଗରେ ରହିବେ ସ୍ୱତନ୍ତ୍ର କ୍ଲିୟରାନ୍ସ ପାର୍ଟି। ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମୁତୟନ ହେବେ କ୍ରାକ୍ ଟିମ୍। ସହରର ବିଭିନ୍ନ ସ୍ଥାନରେ ଲାଗିବ ଅତିରିକ୍ତ ସିସିଟିଭି। ସୁରକ୍ଷା ପାଇଁ ରହିବେ ଏନ୍ଏସ୍ଜି ତାଲିମପ୍ରାପ୍ତ ଏସ୍ଓଜି ଟିମ୍। ବାହାର ରାଜ୍ୟର ଅଧିକାରୀଙ୍କ ଉପରେ ରହିବ, ଅପରାଧୀଙ୍କ ଉପରେ ରହିବ ନଜର। ବାହାରୁ ସ୍ୱତନ୍ତ୍ର ଅଧିକାରୀମାନେ ଆସିବେ, ଅପରାଧୀଙ୍କ ଉପରେ ନଜର ରଖିବେ। ରେଳ ଷ୍ଟେସନ ଏବଂ ବସଷ୍ଟାଣ୍ଡ ଏଲ୍ଇଡି ସ୍କ୍ରିନ୍ରେ ଚାଲିବ ଫଟୋ। ହୋଟେଲ ଓ ଲଜ୍ ଗୁଡ଼ିକରେ ନିୟମିତ ଯାଞ୍ଚ କରିବାକୁ ପୁରୀ ଏସ୍ପିଙ୍କୁ ଡିଜିପିଙ୍କ ନିର୍ଦ୍ଦେଶ। ସମୁଦ୍ର କୂଳରେ ପାଟ୍ରୋଲିଂ କଡ଼ାକଡ଼ି ସହିତ ରେଳ ଷ୍ଟେସନ ଗୁଡ଼ିକରେ ରହିବ ବ୍ୟାପକ ଆରପିଏଫ୍, ଜିଆରପି ସୁରକ୍ଷା।
ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କ ଅଧ୍ୟକ୍ଷତାରେ କଟକ ମୁଖ୍ୟାଳୟରେ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ କ୍ରାଇମବ୍ରାଞ୍ଚ ଡିଜି, ଗୁଇନ୍ଦା ନିର୍ଦ୍ଦେଶକଙ୍କ ସମେତ ପୋଲିସର ସମସ୍ତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।